କଟକ ସହରର ଏଇ ଚିତ୍ର, ଇଏ ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ରାଜ୍ୟ ଶାଖା ଅଫିସ ରହିଛି। ଅଫିସରେ ଯେଉଁମାନେ ରହିଛନ୍ତି ରାମଭକ୍ତ, ବିଶେଷ କରି କରସେବକ ଯେଉଁମାନେ ବେଶୀ ଉତ୍ଫୁଲ୍ଲିତ, ଏଇ ଯେତେବେଳେ 30 ବର୍ଷ ତଳେ ସେମାନେ ବଳିଦାନ ଦେଇଥିଲେ ଏବଂ ସେମାନଙ୍କର ସେ ଯେଉଁ ଆଶା ଆଜି ପୂରଣ ହେଇଛି ଏବଂ ଆଜି ଯେହେତୁ ସେ ଭବ୍ୟ ସମୟ ଆସି ପହଞ୍ଚିଛି, ରାମଲାଲାଙ୍କର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେବ। ନିଶ୍ଚିତ ଭାବେ ଇଏ ସବୁ ହିନ୍ଦୁମାନଙ୍କ ପାଇଁ, ବିଶେଷ କରି ଯେଉଁ କରସେବକମାନେ ଥିଲେ, ଯେଉଁମାନେ ବଳିଦାନ ଦେଇଥିଲେ, ସେମାନଙ୍କ ପାଇଁ ଆଜି ଖୁସିର ଦିନ। ଆମ ସହିତ କିଛି କରସେବକ ଅଛନ୍ତି ଯେଉଁମାନେ ସେ ସମୟରେ ଥିଲେ ଏବଂ ବଳିଦାନ ଯେଉଁ ଦିଆଯାଇଥିଲା ତାର ମୂକସାକ୍ଷୀ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବିଶେଷ ଭାବରେ ଆଜି କେତେ ଖୁସି?
ଏ ଅନ୍ତରର ବେଦନା ପ୍ରଭୁ ରାମ ଆଜି ଶୁଣିଛନ୍ତି। ଦୀର୍ଘ 500 ବର୍ଷର ଯେଉଁ ବେଦନା ଥିଲା, ଆଜି ଆମେ କଟକ ସହରରେ 1984 ମସିହାରୁ ଏ ଆନ୍ଦୋଳନରେ ଆମେ ଜଡ଼ିତ ହେଇଥିଲୁ। କଟକ ସହରକୁ ରାମ ଜାନକୀ ରଥ ଆସିଲା, ପାଦୁକା କାର୍ଯ୍ୟକ୍ରମ ମଧ୍ୟ କଟକ ସହର ବିରାଟ ବଡ଼ ସାଇ ବସ୍ତ୍ର ମୁରବୀ, ଚାରିଦିଗ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ସମସ୍ତେ, ଶାନ୍ତି କମିଟି ସମସ୍ତେ ସହଯୋଗ କରି ଭବ୍ୟ କାର୍ଯ୍ୟକ୍ରମ କଟକ ସହରରେ କରିଥିଲେ, ଆନ୍ଦୋଳନରେ ଜଡ଼ିତ ହୋଇଥିଲେ। ଆଉ ଆଜି ସେଇଦିନ ଆସିଛି, ଆଉ ତାର ଯେଉଁ ଶିଳାନ୍ୟାସ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଆଉ ଏ ଭବ୍ୟ ମନ୍ଦିର ନିର୍ମାଣରେ ମଧ୍ୟ କଟକ ସହରରୁ ଯେପରି ଭାବେ କାରସେବାରେ ଯାଇଥିଲେ 1992 ମସିହାରେ, ଆଜି ମଧ୍ୟ ଯଦି ଅଯୋଧ୍ୟାରୁ ଡାକରା ଆସିବ, ଏ କଟକ ସହରରୁ ହଜାରେ ସଂଖ୍ୟାର ଯୁବକମାନେ କରସେବା କରିବାକୁ ଯିବେ। ଯେଉଁ ମୁରବୀମାନଙ୍କ ଦେହାନ୍ତ ହେଇଯାଇଛି, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ତାଙ୍କୁ ଆତ୍ମାର ସଦ୍ଗତି କାମନା କରୁଛି। କାରଣ ଶାନ୍ତି କମିଟି, ସଂକୀର୍ତ୍ତନ ମଣ୍ଡଳୀ, ଚାରିଦିଗ ଭାଗର ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ କଟକ ସହର ସଫଳ କରିବା ପାଇଁ, ରାମ ଜନ୍ମଭୂମି ଆନ୍ଦୋଳନକୁ ସଫଳ କରିବା ପାଇଁ ବିଶେଷ ଭାବେ କାର୍ଯ୍ୟ କରିଥିଲେ। ବିଶେଷ କରି ଆମର ଯେଉଁ କେନ୍ଦ୍ରୀୟ ସ୍ତରୀୟ ନେତା ଥିଲେ ଅଶୋକ ସିଂଘଲ, ଆଉ ଆମର ଉମା ଭାରତୀ, ସ୍ୱାଧୀ ଋତୁମ୍ବରା, ଏମାନଙ୍କ ପ୍ରଚେଷ୍ଟାରେ ସେଠାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇ ଆଜି ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ତେଣୁକରି ଆମେ ଆନ୍ତରିକ ସହିତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ ଭବ୍ୟ ମନ୍ଦିର ନିର୍ମାଣ ହେଉ।
ନିଶ୍ଚିତ ଭାବରେ ଆନ୍ତରିକ ସହିତ ସେ ଧନ୍ୟବାଦ ଅର୍ପଣ କରୁଛନ୍ତି ଯେଉଁମାନେ ବଳିଦାନ ଦେଇଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଗୋଟେ ଦିନ ଥିଲା ଆପଣମାନେ ସେଥିରେ ସାମିଲ ହେଇଥିଲେ, ଆଜି ଆପଣ ବିଶେଷ ଭାବରେ କେତେ ଖୁସି ଆଜି ଏ ମୁହୂର୍ତ୍ତରେ?
ଆମେ ବର୍ତ୍ତମାନ ବହୁତ ଉତ୍ସାହିତ। ଦୀର୍ଘ 84 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଯେଉଁ ନିରବଚ୍ଛିନ୍ନ ଆନ୍ଦୋଳନ ଏବଂ ପରିଶ୍ରମ ଆମେ କରିଛୁ ରାମଲାଲାଙ୍କ ପାଇଁ, ସେଥିପାଇଁ ସମଗ୍ର ଦେଶ ଉତ୍ସାହିତ, ସମଗ୍ର କଟକ ଉତ୍ସାହିତ, ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ହେଇକି ଅଛୁ।
ଆଜି ଯେଉଁ ଭବ୍ୟ ମନ୍ଦିରର ନିର୍ମାଣ କରାଯିବ, ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିବେ, ଭୂମି ପୂଜନ କରିବେ, ୟା ପରଠୁ ଆରମ୍ଭ ହେଲା ଯେଉଁ ରାମ ମନ୍ଦିର ନିର୍ମାଣ।
ରାମ ମନ୍ଦିର ନିର୍ମାଣ ସେମିତି କାମ ଚାଲିବ, 2 ବର୍ଷ 2.5 ବର୍ଷ ଭିତରେ ଚାଲିବ। ଆମମାନଙ୍କର ଯେଉଁ ଖୁସି ଥିଲା, ସେ ଖୁସିଟା ବର୍ତ୍ତମାନ ଆହୁରି ଜୋରରେ ଖୁସି ହେଇକିନା ପୁରା ସାରା ଭାରତବର୍ଷ ହିନ୍ଦୁ ସମାଜ ପୁରା ଜାଗ୍ରତ ହେଇ ରହିବ ପୁରା।
ଆପଣ ଶୁଣୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ରାମଙ୍କର ଦୀର୍ଘ ଦିନର ଅପେକ୍ଷା ଆଜି ସଫଳ ହେବାକୁ ଯାଉଛି ଆପଣମାନଙ୍କୁ।
ଇଏ ତ ଖୁସିର ବିଷୟ, ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆଜି ଏ ସଂକଳ୍ପ ପୁରା ହେଉଛି। ଆମେ ସମସ୍ତେ ଆନନ୍ଦିତ ଅଛୁ, ଆମେ ସମସ୍ତେ ଖୁସି ଅଛୁ। ଭଗବାନ ତାଙ୍କର ଜନ୍ମସ୍ଥାନରେ ପୁରା ସଂଘର୍ଷ, ବିରାଟ ସଂଘର୍ଷ ପରେ ସେ ଅଭିଯାନ ସଫଳ ହେବାକୁ ଯାଉଛି। ଆଉ ତାଙ୍କ ନିଜ ଜନ୍ମସ୍ଥାନ ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼ୁଥିଲା, ଆଉ ସେ ନିଜ ଜନ୍ମସ୍ଥାନରେ ଆଜି ତାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବ। ଆମେ ଅତ୍ୟନ୍ତ ଖୁସି ଆନନ୍ଦିତ ଅଛୁ।
ଜାଣିବାକୁ ଚାହିଁବୁ, ଯେତେବେଳେ ରାମଲାଲା ଯେତେବେଳେ ଟେଣ୍ଟ ଭିତରେ ଥିଲେ, ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଇଏ ତ ବହୁତ ଦୁଃଖର ବିଷୟ ଯେ ନିଜର ଜନ୍ମସ୍ଥାନରେ ନିଜର ଘରେ ଜଣେ ଟେଣ୍ଟ ରହିବ, ଏହାର ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ଆଉ କାହାର ଆଉ କିଛି ନାହିଁ। ଆଉ ସୌଭାଗ୍ୟର ବିଷୟ, ବହୁତ ବର୍ଷର ପ୍ରତୀକ୍ଷା ପରେ, 500 ବର୍ଷର ପ୍ରତୀକ୍ଷା, 77 ଥର ଆନ୍ଦୋଳନ, 3.5 ଲକ୍ଷ ହିନ୍ଦୁମାନଙ୍କର ବଳିଦାନ, ତାପରେ 70 ବର୍ଷର କାନୁନ ସଂଘର୍ଷ, ଏ ସମସ୍ତ ପରେ ହିଁ ଆଜି ଆମକୁ ସୌଭାଗ୍ୟ ପ୍ରାପ୍ତ ହେଇଛି। ଭଗବାନଙ୍କ ଜନ୍ମସ୍ଥାନରେ ମନ୍ଦିର ନିର୍ମାଣ ହେଉଛି। ଶୁଭ ଅବସର ଆମ ପାଇଁ ଅଛି, ସମଗ୍ର ହିନ୍ଦୁ ସମାଜ ପାଇଁ ଅଛି, ସମସ୍ତ ହିନ୍ଦୁମାନଙ୍କ ପାଇଁ ଅଛି। ଆମେ ମଧ୍ୟ ଖୁବ୍ ଆନନ୍ଦିତ।
ବିଶେଷ କରି କଟକରେ ଆପଣଙ୍କର କ'ଣ ପ୍ରସ୍ତୁତି ରହିଛି?
କଟକରେ ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେତେ ସାଇ ମୁରବୀ ଅଛନ୍ତି, ଆମେ ସମସ୍ତଙ୍କୁ ଆଗ୍ରହ କରିଥିଲୁ, ତାଙ୍କୁ ନିମନ୍ତ୍ରଣ ପତ୍ର ଦେଇଛୁ ଯେ ସବୁ ସାଇ ବସ୍ତିରେ ସାଇ ମୁରବୀମାନେ ତାଙ୍କର ଯେଉଁ ପୂଜା ଘର ଅଛି ସେଠି ଉତ୍ସବ ପାଳନ କରନ୍ତୁ। ଯେତେକ ପୂଜା ଘର ଅଛି, ଯେତେକ ପୂଜା ମଣ୍ଡପ ଅଛି, ଯେତେ ବିଭିନ୍ନ ଧାର୍ମିକ ସାମାଜିକ ସଂଗଠନ ଅଛନ୍ତି, ଆମେ ସମସ୍ତଙ୍କୁ ଆଗ୍ରହ କରିଛୁ। ତା ସହିତ ସାର୍ବଜନିକ ଭାବରେ ହିନ୍ଦୁ ସମାଜକୁ ଆଗ୍ରହ କରିଛୁ ଯେ ଆଜି ନିଜ ଘରେ ପୂଜାପାଠ କରନ୍ତୁ, ହନୁମାନ ଚାଳିଶା କରନ୍ତୁ, ଶ୍ରୀରାମ ନାମ ଜପ କରନ୍ତୁ, ଆଉ ସନ୍ଧ୍ୟା ସମୟରେ ଘରେ 5ଟି ଦୀପ ଜଳାନ୍ତୁ। ଏ ସମସ୍ତଙ୍କୁ ଆମେ ଆଗ୍ରହ କରିଛୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ରାମ ଭକ୍ତ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଏ ଭବ୍ୟ ମନ୍ଦିର ନିର୍ମାଣରେ ଆପଣମାନେ ଅଛନ୍ତି, ସେତେବେଳେ ମଧ୍ୟ ଥିଲେ, କିଭଳି ଭାବରେ ଅନୁଭୂତି ଆପଣଙ୍କର?
ବହୁତ ବଡ଼ ଖୁସି ଆଉ ଆନନ୍ଦ ଲାଗୁଛି। ମନ ଭିତରେ ଉଦ୍ଦୀପନା ଭରିଯାଇଛି।
ଏତେ ବର୍ଷର ଦୀର୍ଘ 500 ବର୍ଷ ହେଲା ଭାରତବର୍ଷର ହିନ୍ଦୁ ଭାଇମାନେ ସଂଗ୍ରାମ କରି ଆସୁଥିଲେ, କିନ୍ତୁ ଆଜି ଯେତେବେଳେ ଆମର ସେଇ ସ୍ୱପ୍ନ ସାକାର ହେବାକୁ ଯାଉଛି, ଆମେ ଗର୍ବରେ ଛାତି ଫାଟି ପଡ଼ୁଛି, ଆନନ୍ଦ ଲାଗୁଛି ଯେ ସେଇ ରାମଲାଲା ଆଜିଙ୍କ ମୂର୍ତ୍ତି ମନ୍ଦିର ତିଆରି ହେବ ଏବଂ ଭୂମି ପୂଜନ ହେଉଛି। ସେ ସମୟର ଅତୀତକୁ ଫେରି ଯାଉଛି, ଯେତେବେଳେ ସଂଘର୍ଷ ଚାଲିଥିଲା ରାମ ଜନ୍ମଭୂମିର ରାମ ମନ୍ଦିର ନିର୍ମାଣ ପାଇଁ, ଅତି ରୋମାଞ୍ଚକର ସମୟ ଥିଲା। ସେତେବେଳେ ଶହ ଶହ ହଜାର ହଜାର ପ୍ରତି ଭାରତର ଅଣୁ କୋଣରୁ ଭକ୍ତମାନେ ମାଡ଼ି ଯାଇଥିଲେ ଅଯୋଧ୍ୟାକୁ। ହେଲା, ସେ ସମୟର ବର୍ଣ୍ଣନା କରିହେବନି। ସେ ସମୟରେ ଅତି ଅନେକ ପ୍ରତିବନ୍ଧକ ସୃଷ୍ଟି କରାଯାଇଥିଲା। ଆଉ ଦୁଃଖ ଲାଗୁଥିଲା ଯେ ଆମ ଭାରତବର୍ଷରେ ଯେଉଁଠି ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଆମେ ମନ୍ଦିର କରିପାରୁନଥିଲୁ, କିନ୍ତୁ ଆଜି ସଫଳ ହୋଇଛି। ସେଥିପାଇଁ ମୁଁ ସମସ୍ତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଯେତେକ ଧର୍ମ ଅନୁଷ୍ଠାନ ଅଛି, ସମସ୍ତଙ୍କୁ ମୋ ପାଖରେ କୃତଜ୍ଞତା ଜଣାଉଛି ଏବଂ ଆନନ୍ଦ ପ୍ରକାଶ କରୁଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ରାମ ଭକ୍ତ, ଯେଉଁମାନେ ରାମକୁ ଭଲ ପାଆନ୍ତି, କରସେବକ, ସେମାନେ ବେଶ ଭାବରେ ବିଶେଷ ଭାବରେ ଖୁସି ଅଛନ୍ତି ଆଜିର ଏଇ ବିଶେଷ ମୁହୂର୍ତ୍ତକୁ ନେଇ। ଆଉ କିଛି ସମୟର ଅପେକ୍ଷା।